ଚମତ୍କାର ମେସେଜ ଏଠି ଦିଆହେଇଛି। ଖରାପ କଥା ଶୁଣନି, ଖରାପ କଥା ଦେଖନି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ମୁଁ ଏକ ଚମତ୍କାର ମଶାଣିକୁ ଆସିଛି। ଆଜ୍ଞା ହଁ, ଆପଣ ଭାବୁଥିବେ ମଶାଣିକୁ କ'ଣ? ଆଜ୍ଞା ହଁ, ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମରେ ଗାଁ ଲୋକ ମିଶିକି ଏ ମଶାଣିକି ପାର୍କ ବନେଇ ଦେଇଛନ୍ତି। ଅତି ଚମତ୍କାର ପାର୍କ କରିଛନ୍ତି। ଟୋଟାଲ ଭିଡ଼ିଓଟା ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ କ'ଣ କ'ଣ ଅଛି, କ'ଣ କ'ଣ କରିଛନ୍ତି ବିରୁଡ଼ା ଗ୍ରାମବାସୀ, ମଶାଣିକୁ କେମିତି କ'ଣ ପାର୍କ କଲେ। ମୁକ୍ତିଧାମ ସ୍ୱର୍ଗଦ୍ୱାର ଦେଖନ୍ତୁ, ଅତି ଚମତ୍କାର। ମଶାଣିକୁ ପୁରା ପାର୍କ କରିଦେଇଛନ୍ତି। ଏ ହେଉଛି ଏଣ୍ଟ୍ରି ଗେଟ୍, ମଶାଣି ବା ପାର୍କକୁ ଯିବାକୁ ଏଣ୍ଟ୍ରି ଗେଟ୍। ଆପଣ ଆକୁ ମଶାଣି କମ୍ ପାର୍କ ଅଧିକ କହିପାରିବେ। ଅତି ଚମତ୍କାର ଜାଗା ଦେଖନ୍ତୁ, ଅତି ଚମତ୍କାର ଜାଗା। ବର୍ତ୍ତମାନ ଆମର ମଶାଣି ନାଁ ଶୁଣିଲେ ଲୋକ ଭୟ କରନ୍ତି, କିନ୍ତୁ ମଶାଣିକୁ ଲୋକ ଆସିବା ପାଇଁ ବାହାନା ଖୋଜୁଛନ୍ତି। ଏ ମଶାଣିକି ବିରୁଡ଼ା, ଆପଣ ଡେଫିନେଟଲି ଥରେ ଆସନ୍ତୁ। ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମରେ ଏ ଜାଗାଟି ଅବସ୍ଥିତ। ୱାଓ, ଅତି ଚମତ୍କାର ଗୋଟେ ଗୋଟେ ଆଡ଼୍ କରାହେଇଛି। ଦେଖନ୍ତୁ କେତେ ଚମତ୍କାର ମଶାଣିରେ କାମ, ଅତି ଚମତ୍କାର। ଦେଖନ୍ତୁ, ୱାଓ, ଦୁଇ ଷଣ୍ଢ ଲଢ଼େଇ ଗୋଟେ ଅତି ଚମତ୍କାର ଆଡ଼୍ କରାହେଇଛି। ବ୍ୟୁଟିଫୁଲ୍। ୱାଓ, ଗାନ୍ଧୀଙ୍କର ତିନି ମାଙ୍କଡ଼ ଦେଖନ୍ତୁ। ଖରାପ କଥା କହିବିନି, ଖରାପ କଥା ଦେଖିବିନି କି ଖରାପ କଥା ଶୁଣିବିନି। ଅତି ଚମତ୍କାର ମେସେଜ ଗୋଟେ ଦିଆହେଇଛି ମଶାଣିରେ। ଦେଖନ୍ତୁ, ଏ ଆର୍ଟ ମାଧ୍ୟମରେ ଚମତ୍କାର ମେସେଜ ଗୋଟେ କରା। ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। ଅତି ଚମତ୍କାର। ୱାଓ, ଅତି ଚମତ୍କାର ଗୋଟେ ଗୋଟେ ଆର୍ଟ କରାହେଇଛି। ଦେଖନ୍ତୁ, ମା ପିଲା ଅଛନ୍ତି। ଏଠାରେ ମଧ୍ୟ ଶୌଚାଳୟ କରାହେଇଛି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ମଶାଣିରେ ଆପଣ ଦେଖନ୍ତୁ ଶୌଚାଳୟ। ପ୍ରଥମ ଥର ଆପଣ ଦେଖୁଥିବେ କି ଏଇ ମଶାଣିରେ ଶୌଚାଳୟ କରାଯାଇଛି। ଓ ୱାଓ, ଅତି ଚମତ୍କାର। ଗଜରାଜ ଏଠି କରାହେଇଛି। ହାତୀ ଗୋଡ଼କୁ କିମ୍ଭୀର କାମୁଡ଼ିକି ଧରିଛି। ଦେଖନ୍ତୁ, ଅତି ଚମତ୍କାର, ବ୍ୟୁଟିଫୁଲ୍ ଆର୍ଟ। ଛୋଟ ପିଲା ମଧ୍ୟ ଏକୁଟିଆ ଆସୁଛନ୍ତି ପାର୍କ ବୁଲିକି। ମଶାଣି ଦେଖନ୍ତୁ, ମଶାଣି ନାଁ ଶୁଣିଲେ ଲୋକ ଭୟ କରନ୍ତି, କିନ୍ତୁ ଏ ମଶାଣିକି ଆସିବା ପାଇଁ ଲୋକ ବାହାନା ଖୋଜୁଛନ୍ତି। ଦେଖନ୍ତୁ, ଏ ଗଛରେ ଉପରେ ଅତି ଚମତ୍କାର ଛୋଟ ଛୋଟ ପକ୍ଷୀ ଗୋଟେ ମାନେ କରାହେଇଛି। ପେଚା ମଧ୍ୟ ବଇଛି ମଝିରେ। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍, କେତେ ଜୀବନ୍ତ ଆର୍ଟ କରାହେଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। କାମ ମଧ୍ୟ ଆହୁରି ଚାଲୁ ରହିଛି, ଆହୁରି କିଛି କାମ ହେଉଛି। ଏଠି ମଧ୍ୟ ଅତି ଚମତ୍କାର ଆର୍ଟ କରାହେଇଛି। ଦେଖନ୍ତୁ, ମହାଦେବ ଅଛନ୍ତି, ଲିଙ୍ଗକୁ କୁଣ୍ଢେଇକି ଅତି ବ୍ୟୁଟିଫୁଲ୍ ଛୋଟ ଛୋଟ ଆର୍ଟ ଗୋଟେ କରାଯାଇଛି। ୱାଓ, ଦେଖନ୍ତୁ, ଗୋଟେ କାଠ ଗଣ୍ଡି ଉପରେ ମୟୂର ମହାରାଜ ବଇଛନ୍ତି। ମୟୂର ଅତି ଚମତ୍କାର ଠେକୁଆଟିଏ। ବ୍ୟୁଟିଫୁଲ୍ ଆର୍ଟ। ଦେଖନ୍ତୁ, ମଶାଣିରେ ଜିନିଷ ମାନେ ଚିନ୍ତା କରିବା ମାନେ ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି ବିରୁଡ଼ା ଗ୍ରାମବାସୀ। ଅତି ଚମତ୍କାର। ସୋ ଆପଣଙ୍କୁ ଅନୁରୋଧ କରିବି କି ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ହେଇ ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଅତି ଚମତ୍କାର ଗୋଟେ କୁଣ୍ଡ ଅଛି, ଯଜ୍ଞ କୁଣ୍ଡ।
ସଖୀମାନେ ଋଷି ବସିଛନ୍ତି। ଅତି ଚମତ୍କାର ଯଜ୍ଞ ଚାଲିଛି। ୱାଓ, ବ୍ୟୁଟିଫୁଲ! କେତେ ସୁନ୍ଦର ଗୋଟେ ଗୋଟେ ଆର୍ଟ କରାହେଇଛି ଦେଖନ୍ତୁ। ଏ କିଏ ସେ ମାଳ ଧରିକି ଗୋଟେ ଛିଡ଼ା ହେଇଛି? ୱାଓ, ଦେଖନ୍ତୁ କେତେ ଚମତ୍କାର, କେତେ ସୁନ୍ଦର ଆର୍ଟ କରାହେଇଛି ଦେଖନ୍ତୁ। ମଶାଣି ପାଖରେ ଉପରେ ଟିକେ ଗୋଟେ ଜଙ୍ଗଲ ମୁଣ୍ଡିଆଟେ ଅଛି। ସେ ମୁଣ୍ଡିଆ କରେ କରେ ଯେଉଁ ପଥର ଗୁଡ଼ାକ ସବୁ ପଡ଼ିଛି, ତା ପଥର ଉପରେ ଗୋଟେ ଗୋଟେ ଆର୍ଟ କରାହେଇଛି। ସବୁ ପଥର ଗୁଡ଼ାକୁ ହ୍ୱାଇଟ୍ କଲର୍ କରିକି ଅତି ଚମତ୍କାର ଆର୍ଟ କରାହେଇଛି। ବାଘ, ମହାବଳ ବାଘ ପୁରା ଆଁ କରିକି ଦାନ୍ତ ଦେଖେଇକି ଅଛି। ବ୍ୟୁଟିଫୁଲ, ଖୁସି ଲାଗିଲା। ଏ ଜାଗାଟି ଅତି ସୁନ୍ଦର ଜାଗା। ପାର୍କରେ ମଧ୍ୟ ଏମିତି କାମ ହେଇନଥିବ, ଏ ଜାଗାରେ ଯେମିତି କାମ ହେଇଛି। ଅତି ଚମତ୍କାର ଲାଗୁଛି ଜାଗାଟି। ଆପଣ ଥରେ ଆସନ୍ତୁ, ନ ଆସିଲେ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଏ ଜାଗାରେ ଏମିତି ହେଇଛି ବୋଲି, ମଶାଣିରେ ଏତେ ସବୁ କାମ ହୋଇଛି ବୋଲି। ଅତି ଚମତ୍କାର। ନୟାଗଡ଼ ଜିଲ୍ଲାର, ମୁଁ ଆଉଥରେ କହିଦେଉଛି ଶୁଣନ୍ତୁ, ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମରେ ଏ ମଶାଣି ଓ ପାର୍କଟି ଅଛି। ଅତି ଚମତ୍କାର ଦେଖନ୍ତୁ। ୱାଓ, ଆକୁ ଦେଖିଲେ ଆପଣ ଭାବି ବି ପାରିବେନି ଏ ମଶାଣି ବୋଲି। ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହେଉଛି ହଉ, ଶବ ଦାହ କରିବା ପାଇଁ କିଛି ବି ଅସୁବିଧା ହେଉନି। ଆଜ୍ଞା ହଁ, ଜୀବନ ସାରା ଆମେ ଯେତେ ଗର୍ବ ଅହଙ୍କାର ସବୁ ଏଠି ପୋଡ଼ିକି ପାଉଁଶ ହେଇଯିବ 6 ଖଣ୍ଡ କାଠରେ। ଆଜ୍ଞା, ଯେତେ ସବୁ ମୋର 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 ଆଜ୍ଞା କହୁଛେ, ଏ ମଶାଣିକି ଆସିକି ଯଦି ମଶାଣିକି ଟିକେ ବୁଲିଯିବା କି ମଶାଣି ଆମ ଆଖିରେ ପଡ଼ିଯିବ କେଉଁଠି, ଆମେ ସେତେବେଳେ ଭାବିବା କି ଜୀବନରେ କ'ଣ ଅଛି, କିଛି ନାହିଁ, ମୋର କିଛି ନାହିଁ। କିନ୍ତୁ ମଣିଷ ମାତ୍ରକେ ଲୋଭ, ମଣିଷ ମାତ୍ରକେ ଗର୍ବ, ମଣିଷ ମାତ୍ରକେ ଅହଙ୍କାର। ଆସିଛୁ ଏକା, ଯିବୁ ଏକା, କେହି ଯିବେନି ସାଥିରେ, କିଛି ନବୁନି ସାଥିରେ। ମଶାଣିରେ ଏଭଳି କାମ ଅତି ଚମତ୍କାର, ଆଶ୍ଚର୍ଯ୍ୟଜନକ କାମ, ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ। ସୋ ଏମିତି ଗୋଟେ ଗୋଟେ ନୂଆ ଚମତ୍କାର ଜାଗା ଆପଣଙ୍କୁ ଆମେ ଦେଖାଉଛୁ, ଦେଖେଇ ଚାଲିବୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ନାଲି ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ସୋ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟି। ମୁଁ ଆସିବା ପୂର୍ବରୁ ଟିକେ ପୂର୍ବରୁ ଛୋଟ ପିଲାମାନେ ଏଠାରେ ଖେଳୁଥିଲେ। ସୋ ଦେଖନ୍ତୁ, ମଶାଣିକୁ ଛୋଟ ପିଲାମାନେ ଏମିତି ଭାବରେ ଗଢ଼ାଯାଇଛି, ଛୋଟ ପିଲାମାନେ ଏକୁଟିଆ ଆସିକି ଖେଳାବୁଲା କରିକି ଯାଇପାରୁଛନ୍ତି। କେତେ ସୁନ୍ଦର ଜାଗା।
ସବୁ ଜାଗାରେ ମଶାଣିକି ଏମିତି କରିବା କଥା। ବିରୁଡ଼ା ଗ୍ରାମବାସୀକି ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। କେତେ ସୁନ୍ଦର ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ବଂଶୀ ଫୁକୁଛନ୍ତି ଆଉ ଛୁଆ ବାଛୁରୀଟିଏ ଛୁଆଟିଏ କୋଳରେ ଶୋଇଛନ୍ତି ଦେଖନ୍ତୁ। ୱାଓ, ବିଲୁଆ ଉପରକୁ ଆଁ କରିକି ବୋବଉଛି ଦେଖନ୍ତୁ। ମା ଛୁଆ 2 ଜଣ ଅଛନ୍ତି, ଉପରକୁ ଆଁ କରିକି ବୋବଉଛନ୍ତି। ପାଖାପାଖି 10ରୁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି ଏ ମଶାଣିଟିକୁ ପାର୍କରେ ପରିଣତ କରିବା ପାଇଁ। 10ରୁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ଏ ଗାଁ ଲୋକଙ୍କର ସହାୟତା ଓ ଏଠାର ସରପଞ୍ଚ ବିଧାୟକଙ୍କ ସହଯୋଗରେ ଏ ମଶାଣି ପାର୍କରେ ପରିଣତ ହେଇଛି। ଅତି ଚମତ୍କାର ଜାଗାଟିଏ। ମୁଁ ଆପଣଙ୍କୁ କହିବି ସିଓର ଥରେ ଏଇ ଜାଗାକୁ ଆସନ୍ତୁ, ମନ ଖୁସି ହେଇଯିବ। ମଶାଣିରେ ଏସବୁ କାମ ହେବାଟା ଅତି ଚମତ୍କାର। ମଶାଣି ଆମେ ଯଦି କହିବା, ଗୋଟେ ଲୋକ କହିବ ମଶାଣି, ଆମେ ଭାବିବା କି ଗୋଟେ ଗଛ ଥିବ, ତା ତଳେ ବାଉଁଶ ଗଦାଟିଏ ଥିବ, ଚାରିଟା ପଥର ଥିବ, ଚାରିଟା ପଥର ପୋତା ହେଇଥିବ, ସେ ହେଉଛି ମଶାଣି। କିନ୍ତୁ ଏଠି ଆଜ୍ଞା ଦେଖନ୍ତୁ, ପାର୍କ ମଝିରେ ମଶାଣି, ଅତି ଚମତ୍କାର। ଗୋଟେ ଗୋଟେ ଛୋଟ ସବୁ ଆର୍ଟ କରାହେଇଛି ଚାରିପଟ ଦେଖନ୍ତୁ, ପାର୍କ ମଝିରେ ମଶାଣି। ୱାଓ, ବିୟୁଟିଫୁଲ୍, କେତେ ସୁନ୍ଦର, କେତେ ଚମତ୍କାର ଆର୍ଟ କରାହେଇଛି ଦେଖନ୍ତୁ। ଆହୁରି ମଧ୍ୟ ଛୋଟ ଛୋଟ ସବୁ କାମ ଚାଲୁ ରହିଛି, ବହୁତ କିଛି କାମ ଆହୁରି ହେବ ଆଗକୁ। ମେଣ୍ଟେନ୍ କରିକି ରଖିବାଟା ହିଁ ବଡ଼ ଦାୟିତ୍ୱ, କରିଦେବାଟା ବଡ଼ କିଛି କଥା ନୁହଁ, ମେଣ୍ଟେନ୍ କରିକି ରଖିବାଟା ବଡ଼ ଦାୟିତ୍ୱ। ଆର ଜଗା ରଖା କରିବାର ଆବଶ୍ୟକତା ଅଛି, ନହେଲେ ନାହିଁ ପିଲା ଯେଉଁ ଆସୁଛନ୍ତି ସବୁ ଇଏ ନଷ୍ଟ ହେଇଯିବ। ଆକୁ ଜଗିବା ପାଇଁ ଗୋଟେ ଲୋକ ଏଠାରେ ରହିବା ଦରକାର। ସୋ ଆପଣଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ତଳେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତଳେ ନାଲି ଲେଖା ହେଇଛି ସବସ୍କ୍ରାଇବ୍। ଆମେ ଏମିତି ନୂଆ ନୂଆ ଜାଗା ଆପଣଙ୍କୁ ଦେଖାଉଛୁ, ଦେଖେଇ ଚାଲିବୁ। ଚାଲନ୍ତୁ ବର୍ତ୍ତମାନ ଏଠାରୁ ବିଦାୟ ନେବା। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।